ସେପଟେ ଗଞ୍ଜାମରେ ବି ଆଜିଠାରୁ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ ସାରିଛି ଏବଂ କିଟ୍ ମଧ୍ୟ ପହଞ୍ଚି ସାରିଛି। ଆଜିଠାରୁ ଆଣ୍ଟିଜେନ୍ ଟେଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଗୋଟେ ଗଞ୍ଜାମରେ ପୁଣି କଠୋର ହୋଇଛି ପ୍ରଶାସନ। କରୋନା ନିୟମ ଭାଙ୍ଗିଲେ ତଣ୍ଡ ଗଣିବେ ଦୋକାନୀ। ପ୍ରଥମ ଥର ନିୟମ ଭାଙ୍ଗିଲେ ଦେବେ ୫,୦୦୦ ଟଙ୍କାର ଫାଇନ୍। 15 ଦିନ ପାଇଁ ଦୋକାନ ସିଲ୍ କରିବ ପ୍ରଶାସନ। ଦ୍ୱିତୀୟ ଥର ପାଇଁ ମାମଲା ରୁଜୁ ସହ ମାସେ ଦୋକାନ ବନ୍ଦ ହେବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଗଞ୍ଜାମରେ ମଧ୍ୟ ଆଜିଠାରୁ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବାର ଯାଉଛି। କେତେ ମାତ୍ରାରେ କିଟ୍ ପହଞ୍ଚିଛି, ବ୍ୟବସ୍ଥା କ'ଣ କରାଯାଉଛି? ଅନ୍ୟପଟରେ ଦୋକାନୀଙ୍କ ପାଇଁ ଯେଉଁ ନୂଆ ନିୟମ, କଠୋର ନିୟମ ଯେଉଁ ଲାଗୁ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେ ନେଇ କ'ଣ ସୂଚନା ମିଳୁଛି?
ନିଶ୍ଚିତ ବନ୍ଦିତା, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି ଯେ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବ ଏବଂ ଏନେଇ ସମସ୍ତ ପ୍ରକାର ଯେଉଁ କିଟ୍ ରହିଛି ସେଇ କିଟ୍ ଜିଲ୍ଲାରେ ପହଞ୍ଚି ସାରିଛି ଏବଂ ଯାହାକି ଜିଲ୍ଲାପାଳ ଗଞ୍ଜାମ ଜିଲ୍ଲା ବରିଷ୍ଠ ଡକ୍ଟରମାନଙ୍କ ସହିତ ବର୍ତ୍ତମାନ ଯାହାକି ଏନେଇ ମଧ୍ୟ ଏକ ଜରୁରୀ ବୈଠକ ଡାକିଛନ୍ତି। ଜରୁରୀ ବୈଠକ ପରେ କେତେ ମାତ୍ରାରେ ପ୍ରତିଦିନ ଆଣ୍ଟିଜେନ୍ ଟେଷ୍ଟ କରାହେବ ସେ ନେଇ ଯାହାକି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, ଯାହାକି ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ମିଳିଛି। ଏବଂ ଯଦି ଅନ୍ୟପଟେ ଦେଖିବେ, ଯେଭଳି ଭାବେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, କମ୍ ସମୟ ମଧ୍ୟରେ କିଭଳି ଭାବେ ଯେଉଁ ଲୋକମାନେ ପଜିଟିଭ୍ ହେଇଛନ୍ତି ନା ନାହିଁ ସେ ନେଇ ଜାଣିବା ନିମନ୍ତେ ଏଭଳି ଏକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରଖିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେଉଁ ଦୋକାନୀମାନେ ଯେଭଳି ଭାବେ ସାମାଜିକ ଦୂରତା ରକ୍ଷା କରୁନଥିଲେ, ବିଭିନ୍ନ ସମୟରେ କମ୍ପ୍ଲେନ୍ ଆଉଥିଲା ଏବଂ ଏହା ସହିତ ପୂର୍ବରୁ ୧,୦୦୦ ଟଙ୍କା ଜରିମାନା କରାଯାଇଥିଲା। ତେବେ ପୁଣି ଥରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜିଠାରୁ ଯେଉଁ ଦୋକାନୀମାନେ ସାମାଜିକ ଦୂରତା ରକ୍ଷା ନ କରନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋକାନୀମାନଙ୍କ ଠାରୁ ୫,୦୦୦ ଟଙ୍କା ଫାଇନ୍ ଆଦାୟ କରାଯିବା ସହିତ ସେମାନଙ୍କର ଦୋକାନକୁ ୧୫ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ତଥାପି ଯଦି ଯେଉଁ ଦୋକାନୀମାନେ ଅମାନ୍ୟ ହୁଅନ୍ତି ତେବେ ସେମାନଙ୍କ ଠାରୁ ଯାହାକି ସେମାନଙ୍କ ନାମରେ ମଧ୍ୟ ମାମଲା ରୁଜୁ ହେବ ଏବଂ ଏହା ସହିତ ସେମାନଙ୍କର ଦୋକାନକୁ ଏକ ମାସ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ବାରମ୍ବାର ଦୋକାନୀମାନଙ୍କୁ କୁହାଯାଉଥିଲା, କିନ୍ତୁ ତଥାପି ମଧ୍ୟ ସେମାନେ ଅବମାନନା କରୁଥିଲେ ଏବଂ ୧,୦୦୦ ଟଙ୍କା ଜରିମାନା ଦେଇ ତୁନି ପଡ଼ୁଥିଲେ। କିନ୍ତୁ ଯେଭଳି ଭାବେ ଜରିମାନାକୁ କଠୋର କରାଯାଇଛି, ୫,୦୦୦ ଟଙ୍କା କରାଯାଇଛି, ଆଶା ରଖାଯାଉଛି କି ଏହି ଜରିମାନା ଭୟରେ ଲୋକମାନେ ଦୋକାନୀମାନେ ନିଶ୍ଚିତ ଭାବେ ସଚେତନ ହେବେ ଏବଂ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରିବେ। ଏବଂ ସେପଟେ ଦେଖିବେ ଯାହାକି ଜିଲ୍ଲାପାଳ ପକ୍ଷରୁ ନିଜେ ଟ୍ୱିଟ୍ ଯୋଗେ ସୂଚନା ଯାହାକି ମିଳିଛି ଏବଂ ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ସହରାଞ୍ଚଳ ଅଛି, ଏହି ସହରାଞ୍ଚଳରେ ଆରମ୍ଭ ହେବ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଆରମ୍ଭ ହେବ। ଏହି ସ୍କ୍ରିନିଂ ସମୟରେ ଯେଉଁ ସହରାଞ୍ଚଳରେ ରହିଛି ୩ ଦିନରୁ ୪ ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିପାରେ। ତେବେ ଜିଲ୍ଲାର କେଉଁ କେଉଁ ସହରାଞ୍ଚଳରେ ଏହି ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ ହେବ ସେ ନେଇ ଆଜି ଯାହାକି ତାଲିକା ମଧ୍ୟ ପ୍ରକାଶ ପାଇବ, କେଉଁ କେଉଁ ଅଞ୍ଚଳରେ ଏହି ସ୍କ୍ରିନିଂ ହେବ। ତେବେ ଯେହେତୁ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ୩ଟି ପର୍ଯ୍ୟାୟରେ ହେଲ୍ଥ ସ୍କ୍ରିନିଂ ଲୋକମାନଙ୍କ କରାଯାଇଛି ଏବଂ ସେଥିମଧ୍ୟରୁ ପାଖାପାଖି ଶତାଧିକ ଲୋକମାନଙ୍କର ପଜିଟିଭ୍ ବାହାରିଛି ଏବଂ ଯେଉଁଥିରୁ ଏହି ପୁଣି ଥରେ ଏହି ହେଲ୍ଥ ସ୍କ୍ରିନିଂ କରାଯାଉଛି, ଯାହାଫଳରେ ଆଶା ରଖାଯାଉଛି କେତେ ମାତ୍ରାରେ ଜିଲ୍ଲାରେ ପଜିଟିଭ୍ ସଂକ୍ରମଣ ହେଇଛି କି ନାହିଁ ସେ ନେଇ ମଧ୍ୟ ସ୍ପଷ୍ଟ ଭାବେ ସୂଚନା ମିଳିପାରିବ। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେହେତୁ ୨,୨୦,୦୦୦ରୁ ଅଧିକ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାରେ ଆସି ପହଞ୍ଚି ସାରିଛନ୍ତି ଏବଂ ଅନ୍ୟପଟେ ୧.୫ ଲକ୍ଷରୁ ଅଧିକ ଯେଉଁମାନେ ପ୍ରବାସୀ ଓଡ଼ିଆ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି। ତେବେ ହୋମ୍ କ୍ୱାରେଣ୍ଟାଇନ୍ ରହିବା ସମୟରେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ର ଯେଉଁ ନିୟମ ରହିଛି ସେଇ ନିୟମକୁ ପାଳନ କରୁଛନ୍ତି ନା ନାହିଁ ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଇପାରିବ ଏହି ହେଲ୍ଥ ସ୍କ୍ରିନ୍ ସମୟରେ। ଏବଂ ଏହା ସହିତ କେତେ ମାତ୍ରାରେ ସଂକ୍ରମଣ ହୋଇଛି, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି ପ୍ରବାସୀ ଓଡ଼ିଆ ମାନେ, ସେମାନେ ପଜିଟିଭ୍ ଆସିଛନ୍ତି ନା ନାହିଁ, ସେମାନଙ୍କ ଦ୍ୱାରା କୌଣସି ପ୍ରକାର ଗ୍ରାମବାସୀ କେହି ସଂକ୍ରମଣ ହୋଇଛନ୍ତି ନା ନାହିଁ ସେ ନେଇ ମଧ୍ୟ ସମସ୍ତ ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିବ ଏହି ହେଲ୍ଥ ସ୍କ୍ରିନିଂ ଦ୍ୱାରା। ତେଣୁକରି ପୁଣି ଥରେ ଏହି ଥର୍ମାଲ ସ୍କ୍ରିନିଂ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ଆଶା କରାଯାଉଛି ଯେଭଳି ଭାବେ ପୂର୍ବରୁ ୩ଟି ପର୍ଯ୍ୟାୟରେ ପଜିଟିଭ୍ ସଂଖ୍ୟା ଜଣାପଡ଼ୁଥିଲା, ଏହି ମଧ୍ୟ ଏହି ପରଥର ଯାହାକି ଆସନ୍ତାକାଲିଠାରୁ ଆରମ୍ଭ ହେବ ଥର୍ମାଲ ସ୍କ୍ରିନିଂ, ଏହା ମାଧ୍ୟମରେ ମଧ୍ୟ ଯେଉଁ ପଜିଟିଭ୍ ସଂଖ୍ୟା ଯାହାକି ଜିଲ୍ଲାରେ ଅଛି ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିବ। ଏବଂ ଅନ୍ୟପଟେ ଯଦି କହିବେ, ଯେହେତୁ ଜିଲ୍ଲାରେ ପହଞ୍ଚି ସାରିଛନ୍ତି ୨ ଜଣ IAS ଅଧିକାରୀ, ୬ ଜଣ OAS ଅଧିକାରୀ ଏବଂ ଯାହାକି ଚାରି ଜଣ ଯାହାକି DSP ପାହିଆର ପୋଲିସ ଅଧିକାରୀ ଏବଂ ୪ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ୨ ଜଣ ଯେଉଁ IAS ଅଧିକାରୀ ରହିଛନ୍ତି ସେମାନଙ୍କୁ ଛତ୍ରପୁର ଏବଂ ଭଞ୍ଜନଗର ସବ୍ ଡିଭିଜନ ଦାୟିତ୍ୱ ନିଆଯାଇଛି। ସେମାନେ ଗତକାଲିଠାରୁ ଏହି କାର୍ଯ୍ୟ ଆରମ୍ଭ କରିସାରିଲେଣି। ଯେଉଁ ସବ୍ ଡିଭିଜନ ରହିଛି ସେଇ ସବ୍ ଡିଭିଜନକୁ ଯାଇ ଯେଉଁ ଉପଜିଲ୍ଲାପାଳ କୁହନ୍ତୁ, BDO ଲେଭେଲର ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରି ମଧ୍ୟ ନିଜର କାର୍ଯ୍ୟ ଆରମ୍ଭ କରିସାରିଲେଣି। ଏବଂ ୬ ଜଣ ଯେଉଁ OAS ଅଧିକାରୀ ରହିଛନ୍ତି ସେମାନେ ଜିଲ୍ଲାର ବିଭିନ୍ନ ଯେଉଁ ୩,୦୦୦ରୁ ଅଧିକ ସଙ୍ଗରୋଧ କେନ୍ଦ୍ର ଅଛି ସେଠାରେ କିଭଳି
ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ବିଶେଷ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ କଡ଼ାକଡ଼ି ଅଧିକ ପଦକ୍ଷେପ ନିଆଯାଉଛି। ଦୋକାନୀଙ୍କ ଉପରେ ଅଧିକ କଠୋର ବର୍ତ୍ତମାନ ନିୟମ ଲାଗୁ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।